ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଝିଅର ଜନ୍ମଦିନ ପାଇଁ ଏଠି ଦେଖନ୍ତୁ, ମୁଁ ଦହିବରା ପ୍ରସ୍ତୁତ କରୁଛି। ଆପଣମାନେ ତ ଫାଷ୍ଟ ପାର୍ଟ ଦେଖିଥିଲେ ସକାଳ, ଏବେ ସନ୍ଧ୍ୟା ଦେଖିବେ ଆପଣମାନେ ଦୀପ ଯଜ୍ଞରେ କେମିତି ପାଳନ ହେଇଛି ତା ଜନ୍ମଦିନ। ଅଳ୍ପ ଟିକେ ଟିକେ ଭିଡ଼ିଓ କରୁ କରୁ ତଥାପି 11.5 ମିନିଟ୍ ହେଇଯାଇଛି। ଆଶା କରୁଛି ସମସ୍ତେ ଦେଖିବେ। ପଞ୍ଚତତ୍ତ୍ୱକୁ ନେଇ ଆମେ କେମିତି ଦୀପ ଜନ୍ମଦିନ ପାଳନ କରିବା, ତା ସହିତ କେକ୍ କାଟିଲେ ଆମର କ'ଣ ହିଁ କ୍ଷତି ହେଇଥାଏ ଆଉ କ'ଣ ଲାଭ ହେଇଥାଏ ଦୀପଯଜ୍ଞ କରିକି ଗଲେ, ତାହା ଜାଣିବାକୁ ହେଲେ ଆପଣମାନେ ଏମିତି ଦେଖନ୍ତୁ। ଯେହେତୁ ଭିଡ଼ିଓ ଟିକେ ଲମ୍ବା ହେଇଯାଇଛି, ସେଥିପାଇଁ କେହି କିଛି ଭୁଲ ନ ହେଉଛି, ସମସ୍ତେ ଦେଖନ୍ତୁ, ଜାଣିପାରିବେ। ଅଳ୍ପରେ ଅଳ୍ପରେ କରୁ କରୁ ଭିଡ଼ିଓ ବି ମୋର ଏତିକି ସମୟ ଲାଗିଗଲା। ଆଉ ଆମ ଘରେ ଖାଇବା ପାଇଁ ସମସ୍ତଙ୍କ ପାଇଁ ମୁଁ ଦହିବରା ପ୍ରସ୍ତୁତ କରୁଥିଲି, ସେଇ ସମୟରେ ଟିକେ ଟିକେ ଭିଡ଼ିଓ ହେଇଥିଲା। ଯେହେତୁ ଦୀପଯଜ୍ଞ ହେବ, ଯେହେତୁ ମୁଁ ଗାୟତ୍ରୀ ପରିବାରର, ତେଣୁକରି ମୋ ଝିଅର ଜନ୍ମଦିନ ଦୀପଯଜ୍ଞରେ ପାଳନ କରିଥିଲି। ସେ ଯେତେବେଳେ ଛୋଟ ଥିଲା, ତା ମନ ବୁଝିବା ପାଇଁ ମୁଁ କେକ୍ କାଟିଥିଲି। କିନ୍ତୁ ଏବେ ଯେହେତୁ ବଡ଼ ହେଇଗଲାଣି, ସେ ଦଶମ ପଢ଼ିଲା ପରଠୁ ଆମେ ଆଉ କେକ୍ କାଟୁନୁ। ଆଉ ଏ ବର୍ଷ ଗାୟତ୍ରୀ ପରିବାରର ଯେହେତୁ ଆମର ଜାଗା ନାହିଁ, ତେଣୁକରି ମୁଁ ସମସ୍ତଙ୍କୁ ଡାକିନି, ଜମା ଦୁଇ ତିନି ଜଣଙ୍କୁ ଡାକିକି ମୁଁ ଦୀପଯଜ୍ଞ ଟିକେ କରିଛି। ତ ସମସ୍ତେ ଦେଖନ୍ତୁ, ତାକୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଦେଖିବା ଦୀପଯଜ୍ଞରେ ଗାୟତ୍ରୀର ଜନ୍ମଦିନ ପାଳନ। ଜୟ ମା ଗାୟତ୍ରୀ, ଜୟ ଗୁରୁଦେବ, ଜୟ ଜଗନ୍ନାଥ। ତାହେଲେ ଡେରି ନକରି ସମସ୍ତେ ଦେଖନ୍ତୁ, ଜାଣନ୍ତୁ ଦୀପଯଜ୍ଞ।
ॐ ईशानुशासनं
ॐ ईशानुशासनं
ସ୍ୱୀକରୋମି।
ସ୍ୱୀକରୋମି।
ମର୍ଯ୍ୟାଦା ଗୁଡ଼ିକୁ ପାଳନ କରିବି।
ମର୍ଯ୍ୟାଦା ଗୁଡ଼ିକୁ ପାଳନ କରିବି।
ॐ ମର୍ଯ୍ୟାଦାं
ॐ ମର୍ଯ୍ୟାଦାं
ଚରିଷ୍ୟାମି।
ଚରିଷ୍ୟାମି।
ଯାହା କାହିଁକି ପଞ୍ଚତତ୍ତ୍ୱରେ ଗଢ଼ା ଆମର ଶରୀର। ତ ଏଇ ପାଞ୍ଚଟି ଦେବତା ଯଦି ଖୁସି ରହିଲେ, ଆମ ଶରୀର ଗଢ଼ା ହେଇଛି ସେଇଥିରୁ ନା, ତେଣୁକରି ସିଏ ଆମକୁ ମଧ୍ୟ ଭଲ ରଖି, ଆମକୁ ନିରୋଗୀ ରଖିବେ, ଆମ ଦେହରେ କିଛି ରୋଗ ହବନି। ଏଇ ପାଞ୍ଚଟି ତତ୍ତ୍ୱ ଆମର ପୁରା ବାଲାନ୍ସରେ ଯଦି ରହିବ। ତେଣୁକରି ଆମେ ସେଇ ପାଞ୍ଚ ତତ୍ତ୍ୱକୁ ସେଇଥିପାଇଁ ପୂଜନ କରିଥାନ୍ତି। ତ ସେଇ ପାଞ୍ଚ ତତ୍ତ୍ୱକୁ ଚାଲନ୍ତୁ ଏବେ ପୂଜନ କରିବା। ପ୍ରଥମେ ପୃଥିବୀ ତତ୍ତ୍ୱ, ସବୁଜ ରଙ୍ଗ, ଅକ୍ଷତ ପୁଷ୍ପ ଟିକେ ଝିଅ ଧର ହାତରେ। ଉର୍ବରତା ତମ ଭିତରେ ଭରି ରହିଛି, ସହନଶୀଳତା ଭରି ରହିଛି, ବିଶାଳ ହୃଦୟ ତମର, ସେମିତି ମୋ ଭିତରେ ଭରିଦିଅ ସେଇ ଶୀତଳତା, ସେଇ ସହନଶୀଳତା, ସେଇ ଉର୍ବରତା ମୋ ଭିତରେ ବି ଭରିଦିଅ। ମୁଁ ଯେମିତି ସମସ୍ତଙ୍କୁ ସେମିତି ମୋର ପରିକା ଭାବରେ ରଖିପାରିବି। ଏ ଭାବନା ସହିତ ପୃଥିବୀ ମାତାଙ୍କୁ ଆମେ ସବୁଜ ରଙ୍ଗରେ କରିବା। ଓମ୍ ମହି ଦ୍ୟୌଃ ପୃଥିବୀ ଚ ନ ଇମं ଯଜ୍ଞं ମିମିକ୍ଷତାं ବିବୃତାं नो ଭରିମଭିः। ॐ ପୃଥିବ୍ୟై ନମଃ। ଆବାହୟାମି, ସ୍ଥାପୟାମି, ଧ୍ୟାୟାମି। କଳା ରଙ୍ଗ, ବରୁଣ ଦେବତା କଳା ରଙ୍ଗ, ଜଳ ଦେବତା। ଜଳ କଣ ନା ଜଳ ସବୁବେଳେ କଣ ଥଣ୍ଡା, ଶୀତଳତା ଆଉ ସରସତା ମଧ୍ୟ। ଜଳ ବିନା ଆମେ ବଞ୍ଚିପାରିବାନି ପାଣି ନ ପିଇକି। ସେମିତି ଯେମିତି ଆମ ଭିତରେ ସେଇ ସରସତା ଭରି ଦେଇଛି, ତମ ଜୀବନ ରକ୍ଷା କରୁଛି। ଜଳ ଯେମିତି ସବୁବେଳେ ଶୀତଳ ଥଣ୍ଡା, ସେଇଭଳି ଭାବରେ ମୋ ଭିତରେ ବି ସେଇ ଶୀତଳତା ଭରି ଦିଅନ୍ତୁ ବୋଲି ଭାବନା ରଖିକି ବରୁଣ ଦେବତାଙ୍କୁ ପ୍ରାର୍ଥନା କରିବା। ॐ ତତ୍ତ୍ୱାୟାମି ବ୍ରହ୍ମଣା ବନ୍ଦମାନଃ ତଦା ଶାସ୍ତେ ୟଜମାନୋ ହବିର୍ଭିः ଅହେଡମାନୋ ବରୁଣେହ ବୋଧ୍ୟୁର୍ଷକं ସମାନ ଆୟୁଃ ପ୍ରମୋଷିः। ॐ ବରୁଣାୟ ନମଃ। ଆବାହୟାମି, ସ୍ଥାପୟାମି, ଧ୍ୟାୟାମି। ଯେମିତି ଅନ୍ଧକାରକୁ ହଟେଇକି ଆଲୋକ ପ୍ରଦାନ କରିଥାଏ, ସେଇଭଳି ଭାବରେ ମୋତେ ସେଇ ଜ୍ଞାନ ଭରିଦିଅ, ଯେମିତିକି ଅଜ୍ଞାନକୁ ଅନ୍ଧକାରକୁ ହଟେଇକି ସମସ୍ତଙ୍କ ଭିତରେ ଜ୍ଞାନ ଭରିଦିଏ। ଆଉ ଅଗ୍ନିର ଶିଖା ଯେମିତି ତଳୁ ଉପରକୁ ସବୁବେଳେ ଜଳୁଥାଉଛି, ସେମିତି ମୋ ଭିତରେ ବି ସେଇଭଳିଆ ଗୁଣ ଭରିଦିଅନ୍ତୁ ଯେ ମୁଁ ସବୁବେଳେ। ॐ त्वं नो ଅଗ୍ନେ ବରୁଣस्य ବିଦ୍ୱାନ୍ ଦେବସ୍ୟ ହେରୋ ୟସିଷ୍ଠାः ୟଜିଷ୍ଠୋ ବହ୍ନିତମः ଶୋଶୁଚାନୋ ବିଶ୍ୱାଦ୍ୱେଷାଗଂସି ପ୍ରମୁମୁଗ୍ଧ୍ୟସ୍ମत्। ॐ ଅଗ୍ନये ନମଃ। ଆବାହୟାମି, ସ୍ଥାପୟାମି, ଧ୍ୟାୟାମି। ଯେମିତି ଗତିଶୀଳ, ବାୟୁ ବିନା ଆମେ ଗୋଟେ ମୁହୂର୍ତ୍ତ, ଜଳ ବିନା ଆମେ ସିନା କିଛି ସମୟ ବଞ୍ଚିପାରିବା, ଖାଦ୍ୟ ବିନା ଗୋଟେ ଦିନ ରହିପାରିବା, କିନ୍ତୁ ବାୟୁ ବିନା ଆମେ ଗୋଟେ ମୁହୂର୍ତ୍ତ ବି ବଞ୍ଚିପାରିବାନି। ତ ବାୟୁ ଯେମିତି ଗତିଶୀଳ, ସେ ଆମକୁ ଜୀବନ ଶକ୍ତି ଦେଇଥାନ୍ତି, ଆମ ପ୍ରାଣକୁ ବଞ୍ଚେଇ ରଖିଥାନ୍ତି, ସେମିତି ସେ ବାୟୁ ଦେବତାଙ୍କୁ ପ୍ରାର୍ଥନା କରିବା, ଯେମିତି ତମେ ସବୁବେଳେ ଗତିଶୀଳ। ଆମେ ବାୟୁକୁ ଦେଖିପାରନ୍ତିନି, କିନ୍ତୁ ଅନୁଭବ କରିପାରନ୍ତି ନା। ତ ସେମିତି ବାୟୁ ଯେମିତି ଗତିଶୀଳ ସବୁବେଳେ, ସେଇଭଳି ଭାବରେ ମୋତେ ବନେଇ ଦିଅ, ମୁଁ ଚଳଚଞ୍ଚଳ ସବୁବେଳେ ହେଉଥାଏ, ମୁଁ କେବେ ନିର୍ଜୀବ ଭଳିଆ ନ ରହେ। ମୋ ଜୀବନ ଶକ୍ତି ମୋତେ ଏମିତି ପ୍ରଦାନ କର, ମୁଁ ସବୁବେଳେ ଯେମିତି ଚଞ୍ଚଳ ଚାହିଁକି ରହେ। ଏଇ ପ୍ରାର୍ଥନା କରିବା। ଆମେ ବାୟୁ ଦେବତାଙ୍କୁ ପୂଜନ କରିବା। ଓମ୍ ଆନୋ ନିୟୁଦ୍ଭିः ଶତିନିଭିରଧ୍ୱରଗं सहस्रिणीभिरुपयाहि यज्ञं वायोऽस्मिन् सवन्निमादयस्व यूयं पात स्वस्तिभिः सदा नः। ॐ वायवे नमः। आवाहयामि, स्थापयामि, ध्यायामि। ଆକାଶ ଯେମିତି ମହାନ, ତା ଭିତରେ ମହାନତା ଭରି ରହିଛି। ଆକାଶ ଯେମିତି ଉଦାରତା, ଏତେ ବଡ଼ ବିଶାଳ ଆକାଶ ଯିଏକି ସମସ୍ତଙ୍କୁ ଭରି ରଖିଛି, ସେଇ ଉଦାରତା, ସେଇ କୋମଳତା, ସେଇ ମହାନତା ମୋ ଭିତରେ ଭରିଯାଉ। ଏ ଭାବନା ସହିତ ସେଇ ଆକାଶ ଦେବତାଙ୍କୁ ଆମେ ପୂଜନ କରିବା। ॐ यावाङ्कशमधुमत्यशिन्ना सुनतावती तया यज्ञं मिमिक्षताम् उपयाम गृहीतोऽस्य श्रीभ्यां त्वेषते यो निर्माद्विभ्यां त्वा। ॐ आकाशाय नमः। आवाहयामि, स्थापयामि, ध्यायामि, ततो नमस्कारं करोमि। ॐ अग्नेनय सुपथाराय अस्मान् विश्वानि देववयुनानि युयोध्यस्म जुहुराणमेनो भूयिष्ठां ते नम उक्तिं विधेम। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ यन्वाकरं विशालं रत्नाप्रभं तीव्रमनादिरूपं दारिद्र्यदुःखक्षयकारणं च
पुनातु मां तत्सवितुर्वरेण्यं।
सुज्योतिः पुञ्जनादि अनुपं ब्रह्माण्डव्यापी आलोककर्ता दारिद्र्यदुःख से मुक्त कर दो, पावन बना दो हे देव सविता। हे योगियों के शुभ मार्गदर्शक, सद्ज्ञान के आदि संचार करता, प्रणिपात स्वीकार लो हम सभी का, पावन बना दो हे देव सविता, पावन बना दो हे देव सविता, पावन बना दो हे देव सविता। अग्नि व्रतपते।
व्रतपते।
ॐ अग्नि व्रतपते।
ॐ अग्नये व्रतपते।
व्रतं चरिष्यामि।
व्रतं चरिष्यामि।
ॐ अग्नये नमः।
ॐ अग्नये नमः।
ॐ वायो व्रतपते।
ॐ वायुं व्रतपते।
व्रतं चरिष्यामि।
व्रतं चरिष्यामि।
ॐ वायवे नमः।
ॐ वायवे नमः।
ॐ सूर्य व्रतपते।
ॐ सूर्यं व्रतपते।
व्रतं चरिष्यामि।
व्रतं चरिष्यामि।
ॐ सूर्याय नमः।
ॐ सूर्याय नमः।
ॐ चन्द्र व्रतपते।
ॐ चन्द्रं व्रतपते।
व्रतं चरिष्यामि।
व्रतं चरिष्यामि।
ॐ चन्द्राय नमः।
ॐ चन्द्राय नमः।
ॐ व्रतानां व्रतपते।
ॐ व्रतानं व्रतपते।
व्रतं चरिष्यामि।
व्रतं चरिष्यामि।
ॐ इन्द्राय नमः।
ॐ इन्द्राय नमः।
ତାପରେ ଏବେ ଆରମ୍ଭ କରିବା।
आयुः प्राणं प्रजं पशुं कीर्तिं द्रविणं ब्रह्मवर्चसं मह्यं दत्त्वा व्रजत ब्रह्मलोकम्।
ମାସ।
यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्युर्मुक्षीयमामृतात्।
ଦିଅ, ଧର ଏଇଟା। ତାପରେ ପକା।
उर्वारुकमिव बन्धनान्
ହଁ, ପଡୁନ ନା ଭାଉଜ, ଆଙ୍କେ ଦେଲ। ଆଉ ଦିଟା ଚାଉଳ ଦିଅ, ଆଉ ଦିଟା ଭାଉଜ। ଏଇଠି ଖାଲି ଦିଅ, ଚାଉଳ ଦିଟା ଦିଅ।
उर्वारुकमिव बन्धनान् मृत्युर्मुक्षीयमामृतात्।
ପକେଇ ଦିଅ ଏଥିରେ।
त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्युर्मुक्षीयमामृतात्।